ଦୁର୍ଗା ପୂଜା ବା ଦଶହରା ପୁରାତନ ଯୁଗରୁ ପାଳନ କରାଯାଉଥିବା ହିନ୍ଦୁ ସମାଜରେ ଏକ ମୁଖ୍ୟ ପର୍ବର ସ୍ଥାନ ପାଇଛି। ରାମାୟଣରେ ଏହି ପର୍ବର କିଛି କିମ୍ବଦନ୍ତୀ ମଧ୍ୟ ରହିଅଛି। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଦଶାନନକୁ ବଧ କରିବା ପାଇଁ ମା ଦୁର୍ଗାଙ୍କ ପୂଜା ଉପାସନା 9 ଦିନ ପର୍ଯ୍ୟନ୍ତ କରିଥିଲେ। ମା ଜଗତ ଜନନୀ ମା ଦୁର୍ଗାଙ୍କ କୃପା ଲାଭ କରି ଆଶ୍ୱିନ ମାସର ବିଜୟା ଦଶମୀ ଦିନ ରାବଣକୁ ବଧ କରିଥିଲେ। ସେହି ଖୁସିରେ ଅଯୋଧ୍ୟାବାସୀ ଏହି ଦିନଟିକୁ ବିଜୟ ଦଶମୀ ବା ଦଶହରା ଭାବେ ଆନନ୍ଦ ଉଲ୍ଲାସରେ ପାଳନ କରିଥିଲେ। ପରମ୍ପରା ଅନୁଯାୟୀ ଆମେମାନେ ମଧ୍ୟ ଏହି ଦିନଟିକୁ ଦଶହରା ପର୍ବ ଭାବେ ପାଳନ କରୁଅଛୁ। ଏହା ମଧ୍ୟରେ ପୁରାଣରେ ଆହୁରି ମଧ୍ୟ ବର୍ଣ୍ଣିତ ଅଛି ଯେ ମହିଷାସୁର ରାକ୍ଷସ ବ୍ରହ୍ମାଙ୍କ ଠାରୁ ବର ପ୍ରାପ୍ତ କରି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ତାର ଅନ୍ୟାୟ ଅତ୍ୟାଚାର ଆରମ୍ଭ କରିଦେଇଥିଲା। ମୁନି ଋଷିମାନଙ୍କୁ ଅସହ୍ୟ ଯନ୍ତ୍ରଣା ଦେଉଥିଲା। ମହିଷାସୁର ଅତ୍ୟାଚାରରୁ ବଞ୍ଚିବା ପାଇଁ ଦେବଗଣମାନେ ଏକ ଯଜ୍ଞ ଆୟୋଜନ କଲେ। ସେହି ଯଜ୍ଞରେ ଏକ ଦେବୀଙ୍କ ଆବିର୍ଭାବ ହେଲା। ସେହି ଦେବୀଙ୍କ ନାମ ରଖାଯାଇଥିଲା ଦୁର୍ଗା। ସମସ୍ତ ଦେବାଦେବୀମାନେ ନିଜ ନିଜ ଅସ୍ତ୍ରଶସ୍ତ୍ର ଦେଇ ମା ଦୁର୍ଗାଙ୍କୁ ଏକ ସର୍ବଶକ୍ତି ଦେବୀରେ ପରିପୂର୍ଣ୍ଣ କରିଥିଲେ। ଦୁର୍ଗା ଦେବୀ ଶେଷରେ ମହିଷାସୁର ରାକ୍ଷସ ସହିତ ଯୁଦ୍ଧ କରି ରାକ୍ଷସକୁ ବଧ କରିଥିଲେ ଏବଂ ତ୍ରିଲୋକକୁ ବଞ୍ଚାଇଥିଲେ। ଇଏ ତ ଥିଲା ପରମ୍ପରା ଅନୁଯାୟୀ ପୁରାଣରେ ବର୍ଣ୍ଣିତ କଥା। ଆସନ୍ତୁ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଦଶହରା ବା ଦୁର୍ଗା ପୂଜାର ଆଉ କିଛି ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା। ଦଶହରା ପର୍ବରେ ମା ଦୁର୍ଗାଙ୍କ କେତେ ଦିନ ଧରି ପୂଜା କରାଯାଏ? ଆମ ପାଖରେ କିଛି ଅପସନ୍ ଅଛି, ଚାଲନ୍ତୁ ଦେଖିବା। ଅପସନ୍ ଏ 9 ଦିନ, ଅପସନ୍ ବି 7 ଦିନ, ଅପସନ୍ ସି 8 ଦିନ, ଅପସନ୍ ଡି 3 ଦିନ। ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ଆସିବ। ଏହାର ସଠିକ୍ ଉତ୍ତରଟି ହେଉଛି 9 ଦିନ। ମା ଦୁର୍ଗାଙ୍କ 9 ଦିନ ଧରି ପୂଜା ଅର୍ଚ୍ଚନା କରାଯାଏ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିବ। ଦଶହରା ପର୍ବ ବା ଦୁର୍ଗା ପୂଜା କେଉଁ ମାସରେ ପାଳନ କରାଯାଏ? ଆମ ପାଖରେ କିଛି ଅପସନ୍ ଅଛି, ଚାଲନ୍ତୁ ଦେଖିବା। ଅପସନ୍ ଏ ମାଘ ମାସ, ଅପସନ୍ ବି କାର୍ତ୍ତିକ ମାସ, ଅପସନ୍ ସି ମାର୍ଗଶିର ମାସ, ଅପସନ୍ ଡି ଆଶ୍ୱିନ ମାସ। ଏହାର ସଠିକ୍ ଉତ୍ତରଟି ହେଉଛି ଆଶ୍ୱିନ ମାସ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପ୍ରଭୁ ଶ୍ରୀ ରାମଚନ୍ଦ୍ର ରାବଣକୁ ବଧ କରିବା ପାଇଁ କେଉଁ ଦେବାଦେବୀଙ୍କୁ ପୂଜା କରିଥିଲେ? ଆମ ପାଖରେ କିଛି ଅପସନ୍ ଅଛି। Option A Shivshankar, option B Lakshmi Mata, option D Durga ମାତା। ଏହାର ସଠିକ୍ ଉତ୍ତରଟି ହେଉଛି ଦୁର୍ଗା ମାତା। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଦୁର୍ଗା ପୂଜା ବା ଦଶହରା ପର୍ବ କେଉଁ ଧର୍ମର ମୁଖ୍ୟ ପର୍ବ ଭାବେ ପାଳନ କରନ୍ତି? ଚାଲନ୍ତୁ ଦେଖିବା, ଆମ ପାଖରେ କିଛି ଅପସନ୍ ଅଛି। ଅପସନ୍ ଏ ହିନ୍ଦୁ ଧର୍ମ, ଅପସନ୍ ବି ମୁସଲିମ ଧର୍ମ, ଅପସନ୍ ସି ଖ୍ରୀଷ୍ଟିଆନ ଧର୍ମ, ଅପସନ୍ ଡି ଶିଖ ଧର୍ମ। ଏହାର ସଠିକ୍ ଉତ୍ତରଟି ହେଉଛି ହିନ୍ଦୁ ଧର୍ମ। ହିନ୍ଦୁ ଧର୍ମର ଦୁର୍ଗା ପୂଜା ବା ଦଶହରା ମୁଖ୍ୟ ପର୍ବ ଭାବେ ପାଳନ କରନ୍ତି। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଦୁର୍ଗା ମାତା ମହିଷାସୁରକୁ କେମିତି ବଧ କରିଥିଲେ? ଆମ ପାଖରେ କିଛି ଅପସନ୍ ଅଛି। ଅପସନ୍ ଏ କାଳୀ ରୂପ ହୋଇ, ଅପସନ୍ ବି ଅଗ୍ନିମୁଖା ହୋଇ, ଅପସନ୍ ସି ବିକଟାଳ ରୂପ ହୋଇ, ଅପସନ୍ ଡି ନିବସ୍ତ୍ର ହୋଇ। ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ଆସିବ। ଏହାର ସଠିକ୍ ଉତ୍ତରଟି ହେଉଛି ନିବସ୍ତ୍ର ହୋଇ। ମା ଦୁର୍ଗା ମାତା ଶେଷରେ ନିବସ୍ତ୍ର ହୋଇ ମହିଷାସୁରକୁ ବଧ କରିଥିଲେ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ମା ଦୁର୍ଗାଙ୍କ ବାହନ କିଏ? ପ୍ରଶ୍ନଟି ପୁଣି ଥରେ, ମା ଦୁର୍ଗାଙ୍କ ବାହନ କିଏ? ଆମ ପାଖରେ କିଛି ଅପସନ୍ ଅଛି, ଚାଲନ୍ତୁ ଦେଖିବା। ଅପସନ୍ ଏ ମୟୂର, ଅପସନ୍ ବି ହାତୀ, ଅପସନ୍ ସି ବାଘ, ଅପସନ୍ ଡି ସିଂହ। ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ସିଂହ।
ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଦୁର୍ଗା ପୂଜା କେବେଠାରୁ ଆରମ୍ଭ ହୋଇଥାଏ? ଆମ ପାଖରେ କିଛି ଅପସନ୍ ଅଛି, ଚାଲନ୍ତୁ ଦେଖିବା। Option A Ashtami, option B Saptami, option C Navami, option D Mahalaya. ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ଆସିବ। ଏହାର ସଠିକ୍ ଉତ୍ତରଟି ହେଉଛି ମହାଳୟା। ଦୁର୍ଗା ଦେବୀଙ୍କ ପୂଜା ମହାଳୟା ଠାରୁ ଆରମ୍ଭ ହୋଇଥାଏ। ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାର କରାଯାଇଥିବା ଭିଡ଼ିଓଟି ଆପଣଙ୍କ କେତେ ଦୂର ମନ ଛୁଆଁ ହୋଇପାରିଲା, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଏଭଳି ନଲେଜଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିପାରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆମେ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଏହାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଫେର ଦେଖାହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।